ଗର୍ଲଫ୍ରେଣ୍ଡ ବହୁତ ପ୍ରତୀକ୍ଷା ପରେ ରିଲିଜ୍ ହେଇଛି, କ'ଣ କହିବେ? ଏଥିରେ କେତେ ଜର୍ଣ୍ଣି ଯେଉଁ ଏତେ ଲମ୍ବା ଥିଲା, ତା ବିଷୟରେ କ'ଣ?
ହଁ, ଆକ୍ଚୁଆଲି ଆମେ ଏଇଟା 3 ଇୟର୍ସ ବ୍ୟାକ୍ ସୁଟ୍ କରିଥିଲୁ, 3-4 ଇୟର୍ସ ବ୍ୟାକ୍। ଆଉ ବହୁତ ଦିନର ଅପେକ୍ଷା ଥିଲା କି କେବେ ଫିଲ୍ମଟି ଆସିବ, ରିଲିଜ୍ ହେବ, କେତେବେଳେ ଦର୍ଶକମାନେ ଦେଖିବାକୁ ପାଇବେ, ତା ଛଡ଼ା ଆମେ ବି ଦେଖିବୁ। ତ ଫାଇନାଲି ଆଜି ଫିଲ୍ମ ରିଲିଜ୍ ହେଇଛି, ତା ପାଇଁ ବହୁତ ଖୁସି କି ଏତେ ଦିନରୁ ଗୋଟେ ଅପେକ୍ଷା ଯେଉଁଟା ଥିଲା ସେଇଟା ଲୋକଲୋଚନକୁ ଆସିଛି। ବଟ୍ ଏଇ ଜିନିଷଟି କହିବାକୁ ଚାହିଁବି କି ଫିଲ୍ମଟି ପୁରା ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ଅଛି, ଯେଉଁଥିରେ କି ଡ୍ରାମା ଅଛି, ଭଲ ପରଫର୍ମାନ୍ସେସ୍ ଅଛି, ସ୍କ୍ରିନ୍ ପ୍ଲେ ଷ୍ଟ୍ରଙ୍ଗ ଅଛି, ଟେକ୍ନିକାଲି ଗୋଟେ ଷ୍ଟ୍ରଙ୍ଗ ସିନେମା ଯେଉଁଥିରେ ବହୁତ ସୁନ୍ଦର ଗୀତ ବି ଅଛି। ତ ସିଦ୍ଧାର୍ଥ ମ୍ୟୁଜିକ୍ ସବୁବେଳେ ବହୁତ ହି ସୁନ୍ଦର ସୁନ୍ଦର ସିନେମା ନେଇକି ଆସନ୍ତି ଆଉ ଏଇ ଫିଲ୍ମଟି ଆପଣମାନଙ୍କ ପାଖରେ ଏବେ ଆଉ ଗୋଟେ ନୂଆ ୟୁନିକ୍ ସ୍କ୍ରିପ୍ଟ ନେଇକି ଆସିଛନ୍ତି, ତ ହୋପଫୁଲି ସମସ୍ତଙ୍କୁ ଭଲ ଲାଗିବ।
ମାନେ ଯାହା ପିଣ୍ଟୁ ନନ୍ଦ ଅଛନ୍ତି ବୋଲି ଯାହା ଦେଖାଯାଉଛି, ଆପଣ ମିସ୍ କରୁଛନ୍ତି କି ଏବେ ସେଇ ଲିଜେଣ୍ଡ?
ଆକ୍ଚୁଆଲି ନାଇଁ, ଆଜି ଆମେ ହଲ୍ରେ ଦେଖୁଥିଲୁ। ଏଇଟା ଯେହେତୁ 4 ବର୍ଷ ତଳର ସିନେମା, ସେଇ ସମୟରେ ପିଣ୍ଟୁ ଭାଇ ୱାଜ୍ ଅ ଲିଡ଼ିଂ ଆକ୍ଟର, ମାନେ ସବୁ ସିନେମାରେ ତାଙ୍କର ବହୁତ ସୁନ୍ଦର କ୍ୟାରେକ୍ଟର ଥାଏ ଆଉ ଗୋଟେ ଇମ୍ପାକ୍ଟଫୁଲ୍ ସବୁବେଳେ ତାଙ୍କର ରୋଲ୍ ଥାଏ। ଏଇ ସିନେମାରେ ବି ତାଙ୍କର ବହୁତ ସୁନ୍ଦର ରୋଲ୍ଟେ ଅଛି, ଗୋଟେ ପୁଲିସ ଅଫିସର ରୋଲ୍। ଆଜି ଆମେ ଦେଖୁଥିଲୁ ଆଉ ତାଙ୍କୁ ଦେଖିକି ବହୁତ ଡେଫିନେଟଲି ମିସ୍ କରୁଛି, କାହିଁକିନା ତାଙ୍କ ସହିତ କାମ ବହୁତ ସିନେମାରେ କରିଛି ଆଣ୍ଡ ତାଙ୍କଠୁ ବହୁତ କିଛି ଶିଖିବାକୁ ମୁଁ ପାଇଛି। ପ୍ରଫେସନାଲି ବହୁତ ଜିନିଷ ଶିଖାନ୍ତି। ସିନ୍ସ ଯେତେବେଳେ ଆମେ ସ୍କ୍ରିନ୍ ସେୟାର କରୁ, ମଡୁଲେସନ୍ଠୁ ହଉ, କେମିତି ଏକ୍ସପ୍ରେସନ୍ଠୁ ହଉ, ବହୁତ ଜିନିଷ ସଜାଡ଼ି ଦେଇଛନ୍ତି ମୋର। ଆଉ ବହୁତ ଜିନିଷ ତାଙ୍କ ପାଇଁ ମୋର ଆକ୍ଟିଂରେ ବହୁତ ସାରା ସୁଧାର ବି ଆସିଛି। ତ ଆଜି ସେ ଆମ ଭିତରେ ନାହାନ୍ତି, ତ ସ୍କ୍ରିନ୍ରେ ଦେଖିଲା ବେଳକୁ ଡେଫିନେଟଲି ବହୁତ କଷ୍ଟ ହେଉଛି କି ଏତେ ସୁନ୍ଦର ଆର୍ଟିଷ୍ଟ, ଏତେ ସୁନ୍ଦର କଳାକାରକୁ ଆମେ ହରେଇ ଦେଇଛୁ, ଯିଏକି କୌଣସି ବି କ୍ୟାରେକ୍ଟରରେ ଆରାମସେ ଫିଟ୍ ଆସିଯାଆନ୍ତି।